ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସରପଞ୍ଚ ବାବୁ।
ନନା, ଆଜି କଣ ଆପଣଙ୍କର ଏତେ ଡେରି ହେଇଗଲାଣି?
ସକାଳୁ ଟିକେ ଫୁଲ ତୋଳୁ ତୋଳୁ ଡେରି ହେଇଗଲା ଆଜ୍ଞା।
ହଉ ହଉ ନନା, ଚଳିବ ଚଳିବ, ଦିନେ ଅଧେ ଏମିତି ଡେରି ହେଲେ ଚଳିବ। ଇଏ ନନା, ଗୋଟେ କଥା ପଚାରିବାର ଥିଲା।
ହଁ ହଁ, ପଚାରୁନାହାନ୍ତି।
ନନା, ଆମ ରତ୍ନ ଭଣ୍ଡାର ଚାବିଟା ସୁରକ୍ଷିତ ଅଛି ତ?
ହଁ ହଁ ସରପଞ୍ଚ ବାବୁ, ରତ୍ନ ଭଣ୍ଡାର ଚାବି ପୁରା ସୁରକ୍ଷିତ ଅଛି। ଆପଣ ସେ ବିଷୟରେ ଜମା ବି ଚିନ୍ତା କରନ୍ତୁନି।
ଓ ହଉ ହଉ ତାହେଲେ ନନା। ଆଚ୍ଛା ନନା, ମନ୍ଦିରରୁ ଲାଗିକି ଯୋଉ ସୁଡ଼ଙ୍ଗଟା ପାହାଡ଼ରୁ ଆସିଛି, ସେ କଥା କେହି ଜାଣିନାହାନ୍ତି ତ?
ନାଇଁ ନାଇଁ ସରପଞ୍ଚ ବାବୁ, ଏ କଥା କାହା କାନରେ ବି ପଡ଼ିନି। ଆପଣ ସେ ବିଷୟରେ ପୁରା ନିଶ୍ଚିତ ରୁହନ୍ତୁ।
ହଉ ନନା, ଆପଣ ପୂଜା ସାରନ୍ତୁ, ମୁଁ ଟିକେ ଗାଁ ଆଡୁ ବୁଲି ଦେଇ ଆସୁଛି।
ଆଜ୍ଞା। ମନ୍ଦିର ରତ୍ନ ଭଣ୍ଡାରକୁ ସୁଡ଼ଙ୍ଗ? ବାহ ବାହ, ଏ କାନ କଣ ନ ଶୁଣିଲା? ଏବେ ମତେ ସେ ପାହାଡ଼ର ସୁଡ଼ଙ୍ଗକୁ ଖୋଜିବାକୁ ପଡ଼ିବ ତାହେଲେ।
ମା, ମୁଁ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଉଛି।
ଆରେ ଜଗା, ଶୁଣୁ ଶୁଣୁ, ଏ ଶାଗ ଟିକେ ବାଛି ଦେଇକି ଯା।
ମା, ମୁଁ ସାଙ୍ଗମାନଙ୍କ ସହ ଖେଳିବାକୁ ଯିବି ପା କହିଲି।
ମୋ ଧନଟା ପରା, ସମୟ ହେଇଗଲାଣି। ତୋ ବାପା ଆସିଲେ ପଖାଳ ଖାଇବେ। ତୁ ଟିକେ ବାଛିଦେଲେ ମୁଁ ଭାଜିଦେବି।
ଓହୋ ମା, ସେପଟେ ମୋ ସାଙ୍ଗମାନେ ମୋ ପାଇଁ ଅପେକ୍ଷା କରିଥିବେ, ମତେ ଯିବାର ଅଛି ପା।
ଅଳ୍ପ ସମୟର କାମରେ ପୁଅ, ମୋର ଏପଟେ କାମ ଅଛି ପା, ତୁ ଟିକେ କରିଦେ।
ହଉ ଦେ, ହେଲେ ୟା ପରେ ଆଉ କିଛି କାମ କରିବିନି। ଆରେ, ଇଏ ଶାଗ ବାଛିବା କଣ ମୋ କାମ? ଯେତେବେଳେ ଦେଖ ମତେ ଖାଲି ଘର କାମରେ ଲଗେଇ ଦଉଛନ୍ତି।
କଣ କହୁଛୁ କି ଜଗା?
ନା, ନାଇଁ ତ, କିଛି ନାଇଁ, କିଛି ନାଇଁ ମା, କିଛି କହୁନି। ଆରେ ଇଏ ମା କାନର କେତେ ଶକ୍ତି, ଏତେ ଧୀରେ କହିଲେ ବି ତା କାନକୁ ସବୁ ଶୁଭି ଯାଉଛି।
ଆରେ, ସ୍କୁଲରେ ଯାହା ଦେଇଥିଲେ ସବୁ କରିଦେଇଛ ତ? କାଲି ଗୁରୁଜୀ ନେବେ ସେ ସବୁ।
ଆରେ ମୁଁ ଡରିନି ଗୁରୁଜୀଙ୍କୁ। ଆରେ ଛୁଞ୍ଚି, ଏ ଗୁରୁଜୀ କଣ ବାଡେଇବେ କି?
ନାଇଁ ନାଇଁ, ତତେ ବସିକି ଗେଲ କରିବେ।
କଣ ରେ, ଏଇ ଏତିକି ପାଠ ଦେଇଛନ୍ତି ତ, ମୁଁ ଏଇଟା ସ୍କୁଲରେ କରିଦେବି।
ଜଗା ବୋଧେ ବସିକି ସେ ପାଠ କରୁଛି।
ସେଥିପାଇଁ ସେ ଜଗା ଆଜି ଏଠିକି ଆସିନି କିରେ?
ହଁ, ଠିକ ସେଇଆ ହେଇଥିବ। ସିଏ ତ ପୁରା ସ୍ୱାର୍ଥପରଟା।
ସ୍ୱାର୍ଥପର କଣ କିରେ? ଆଉ ସେ କଣ ତମ ସମସ୍ତଙ୍କର ବି ପାଠ ବସିକି କରିଦେଇଥାନ୍ତା ନା କଣ?
ଆରେ ସେ ଆମକୁ ବି କହିକି କରିପାରିଥାନ୍ତା ନା, ତାହେଲେ ଆମେ ବି କରିଥାନ୍ତୁ।
ତମେ ମାନେ କଣ ଜାଣିନ କି ଗୁରୁଜୀ ପାଠ ଦେଇଛନ୍ତି ବୋଲି? ସେ କହିବ କଣ ତମକୁ? ତମେ ମାନେ କଣ ଛୁଆ?
ନାଇଁ ରେ ଛୁଞ୍ଚି, ଆମେ କଣ ଆଉ ଛୁଆ ଅଛୁ? ଆରେ ଆର ମାସରେ ମୋର ବାହାଘର ହବ ପରା।
ବାହାଘର? ଆରେ ଟୁନା, କାହା ସହ କିରେ? ଆମକୁ ତ କାଇଁ କହିନୁ ରେ। ଆଉ ଭୋଜିରେ କଣ କଣ ସବୁ ହବ ରେ?
ଆରେ ବୋକା ପିଲା, ସିଏ ଥଟ୍ଟା କରୁଛି ତୋ ସହ, ଏତିକି ଜାଣିପାରୁନୁ?
ଆରେ କୁନା, ଆମେ କଣ ତା ଅଜା ନାଇଁ ଯେ ଆମ ସହ ସେ ଥଟ୍ଟା କରୁଛି ଏଠି?
ନାଇଁ ନାଇଁ ରେ ନାଣ୍ଡୁ, ଆରେ ଭୁଲରେ କହିଦେଲି ରେ, ଆଉ କହିବିନି କିଛି। ତୁ ବାବା ଚୁପ୍ କର।
ହଉ, ବହୁତ ଥଟ୍ଟା ମଜା ହେଇଗଲା, ଚାଲ ଏବେ ସବୁ ଘରକୁ ପାଠ ପଢିବା।
ଆରେ ବଜାରରୁ କଣ ଟିକେ ଖାଇ ଦେଇକି ଯିବାରେ, ପେଟଟା ମୋର ଭାରି ଜୋରରେ ଗୁଡୁଗୁଡୁ କଲାଣି।
କାଇଁ, ଆଜି କଣ ତୁ ଖଜା ଆଣିନୁ କି?
ନାଇଁ ରେ ଛୁଞ୍ଚି, ଉଠିଲା ବେଳକୁ ମୋ ବାପା ସବୁ ଖଜା ନେଇକି ଦୋକାନକୁ ପଳେଇ ଯାଇଥିଲେ। ଆରେ ତାହେଲେ ତୁ ଦୋକାନକୁ ଯାଇକି ନେଇ ଆସିଲୁନି ଖଜା? କୁନା, ଦୋକାନକୁ ଯାଇଥିଲେ ଆଉ କଣ ଏଠିକି ଆସିପାରିଥାନ୍ତି? ବାପା ପରା ମତେ ଦୋକାନରେ ଦିନ ସାରା ବସେଇ ଦେଇଥାନ୍ତେ।
ରେ, ମୋ ପେଟରୁ ବି କେଁ କେଁ ଶବ୍ଦ ଆସିଲାଣି, ମତେ ଭୋକ ଜୋରରେ ହେଲାଣି, ଚାଲ ଟିକେ ବାଟରୁ ଖାଇକି ଯିବା।
ଆରେ ତମ ଦିଟାଙ୍କର ଦିନ ରାତି ଖାଲି ଖାଇବା ଚିନ୍ତା।
ହଉ ଚାଲ ଯିବା।
ନାଣ୍ଡୁ, ଛୁଞ୍ଚି, ଆରେ କୁଆଡେ ଗଲ ସବୁ? କୁନା, ଟୁନା, କଣ ଆଜି ଏଠି କେହି ବି ଆସିନାହାନ୍ତି? ବୋଧେ ସବୁ ଗାଁରେ ଥିବେ, ସେଇଠିକି ଯାଇକି ଦେଖେ। ଆରେ କଣ କେହି ବି ଦେଖାଯାଉନାହାନ୍ତି, ଗଲେ କୁଆଡେ ସବୁ? ସମସ୍ତେ ଗାଁ ବଜାର ଆଡେ ପଳେଇ ଯାଇନାହାନ୍ତି ତ? ଆରେ ନାଣ୍ଡୁ, କୋଉଠି ତୁ? ଛୁଞ୍ଚି, ଆରେ ସବୁ କଣ ଆଜି ମତେ ଏକା ଛାଡିକି ବୁଲି ପଳେଇଲ?
ଆରେ ଜଗା, ମୁଁ ସେମାନଙ୍କୁ ଗୋଟେ ଦହିବରା ବାଲା ସହ ଗାଁ ମୁଣ୍ଡ ପାହାଡ ଆଡେ ଯିବାର ଦେଖିଥିଲି।
ଦହିବରା ବାଲା? ହେଲେ ମଉସା, କୋଉ ଦହିବରା ବାଲା? ଆମ ଗାଁରେ ତ ସେମିତି କେହି ବି ଦହିବରା ବାଲା ନାହାନ୍ତି।
ଜଗା, ସେ ଗୋଟେ ଲୋକଟା ଆଜି ଦହିବରା ନେଇକି ଆମ ଗାଁ ବଜାରକୁ ଆଇଥିଲା। ତାରି ସହ ଏ ସବୁ ପିଲାମାନେ ସେ ପାହାଡ ଆଡେ ଯାଇଛନ୍ତି।
ପାହାଡ଼ ଆଡ଼େ? ଧନ୍ୟବାଦ ମଉସା। ହେଲେ ଏମାନଙ୍କୁ ନେଇକି ସେ ଦହିବରା ବାଲା ପାହାଡ଼ ଆଡ଼େ କାହିଁ ଯାଇଛି? ମତେ ଯାଇକି ତାଙ୍କୁ ସମସ୍ତଙ୍କୁ ଖୋଜିବାକୁ ପଡ଼ିବ। ପାହାଡ଼ ଯାଏଁ ତ ପଳେଇ ଆସିଲି, ହେଲେ ବାଟରେ ତ କିଛି ବି ଜଣା ପଡ଼ିଲାନି କି ଏମାନେ ସବୁ କୋଉଆଡ଼େ ଯାଇଛନ୍ତି।
ଫ୍ରିରେ ଦେଖନ୍ତୁ ଛୋଟ ଜଗାର ସମ୍ପୂର୍ଣ୍ଣ ଏପିସୋଡ କେବଳ ତରଙ୍ଗ ପ୍ଲସ୍ ଆପ୍ରେ।